ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହିଁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଗେଟଅପ୍ରୁ ମାନେ ଦେଖୁଥିବେ କୁଆଡ଼େ ଆମେ ବାହାରିଛୁ ଆଉ କେଉଁ ଜାଗାକୁ ବାହାରିଛୁ। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ସ୍ପେଶିଆଲି ଗୁଗୁଲ ଆଉ ଆମେ ସମସ୍ତେ ହିଁ ମିଶିକି ଯାଉଛୁ। ଆଉ ମିଶିକି କେଉଁ କେଉଁ ଜାଗାକୁ ଯାଉଛୁ ଆଉ କାହିଁକି ସଡ଼ନ୍ ପ୍ଲାନିଂ ହେଲା, ଆଉ ମାନେ ଆପଣମାନେ ବିଶ୍ୱାସ ବି କରିବେନି। ପ୍ୟାକିଂ ବି ଏବେ ଜଷ୍ଟ ଚା ପିଉଥିଲି, ସେତିକି ସମୟ ଭିତରେ ତ ଏତିକି ହିଁ ସବୁ ପ୍ୟାକିଂ ହେଇଛି ଯିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସଡ଼ନ୍ ପ୍ଲାନିଂ ହେଇଛି। କାଲି ଇଏ କହୁଥିଲେ, ମାନେ ପରଦିନ ରାତିରେ, ବଟ୍ ମୁଁ କହିଲି ପୁଅର ଆଗକୁ ଏକ୍ଜାମ୍ ରହୁଛି ବୋଲି ଏମିତି ହିଁ ମନା କରିଦେଇଥିଲି। କାହିଁକି କେଜାଣି ମନଟା ଖାଲି ଡାକୁଥାଏ, ହଁ, ସେ ଜାଗାକୁ ଯିବା ମୋ ପାଇଁ ନିହାତି ଦରକାର ଆଜି। କାହିଁକି କେଜାଣି ଏମିତି ସଡ଼ନ୍ ପ୍ଲାନିଂ କରିଲୁ। ତ ଏମିତି ହେଇକିରି ଇଏ ବି ଛୁଟି ଆଣିଲେ ଆଉ ଏମିତି ହେଇକିରି ସବୁ ଆମର ପ୍ଲାନିଂରୁ କ୍ଲିଅର୍ ହେଲା ଯିବା ପାଇଁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆଉ ଇଏ ତ ଗୁଗୁଲ ତ ବାହାରି ଗଲାଣି, ଇଏ ତ ଏଠି ଡ୍ରଇଂ ରୁମ୍ରେ ପିନ୍ଧା ପିନ୍ଧି କରୁଛନ୍ତି। ତ ଚାଲନ୍ତୁ, ଆଗକୁ ଆଗକୁ ଯିବା, କ'ଣ କେମିତି ରହୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ହିଁ ଭଲ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍। ଗୁଗୁ ପଳେଇଲାଣି ଆଗେ, ଚାଲ। କିଏ ସେ ଛୋଟୁ? ତୁ ଯିବୁ ଭାଇ ସାଙ୍ଗରେ ବୁଲି? ଯିବୁ ଭାଇ ସାଙ୍ଗରେ ବୁଲିବାକୁ? ଆ, ଆସେ, ଆ ଆ, ଯିବୁ ଅଙ୍କଲଙ୍କ ସାଙ୍ଗରେ, ଭାଇ ସାଙ୍ଗରେ ବୁଲିବୁ। ତ ବାଇ କରିଦେଲୁ ଗୁଗୁ ଭାଇକି, ବାଇ କରିଦିଏ, ବାଇ କରିଦେ ଛୋଟୁ, ବାଇ କରିଦେ ଭାଇକି, ବାଇ କରେ, ବାଇ କରେ କରେ। ଏବେ କ'ଣ କଥା ଶୁଣୁନି ଛୋଟୁ। ଆଉ ଆମେ ଯାଉଛୁ, ବାଇ ବାଇ କରିଦେ, ବାଇ କରେ ଟିକେ, ବାଇ କରେ। ଦେଖାଯାଉନି, ସେ କଭର ହେଇଯାଉଛି ତ। ଟିକେ ବାଇ କରିଦେଲୁ। ସେ କରୁନି ଆଉ ଦେଖା।
ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଦହିବରା ଆଳୁଦମ ପାଖରେ, କାରଣ ଆମେ ଘରେ ତ କିଛି ଖାଇନଥିଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଦହିବରା ଆଳୁଦମ ଖାଇଦେବା, ତାପରେ ଆଗକୁ ଆଗକୁ କ'ଣ ହେଉଛି ଦେଖିବା।
ହଁ, ଚାଲ। ହଁ।
ତ ଫ୍ରେଣ୍ଡସ୍, ଏବେ ପୁଣି ଆମେ ଆସିକି ପହଞ୍ଚି ଯାଇଛୁ ମିଠା ଦୋକାନ ପାଖରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, କିଛି ମିଠା କିଣି ନେଇଯିବା।
ଇଏ ସେଟା ପାଟିରେ କାହିଁ ପୁରେଇଛ? କ'ଣ ହେଇଛି? ସେ ଶୁଖା ବାଲାରୁ ପୁଣି ଦେଇଥିବେ। ହଁ, କ୍ୟାସ୍ ମନା କରୁଛନ୍ତି। ଓହୋ, ହଁ, ହଉ। ଡବଲ ପଲିଥିନ୍ କରିଦିଅନ୍ତୁ।
ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଆସିକି ଆମ ଶାଶୁଘର ଗାଁରେ ପହଞ୍ଚିଗଲୁ। ସ୍ପେଶିଆଲି କହିବା ପାଇଁ ଚାହିଁବି, ଏଇଟା କେବଳ ଥିଲା ମୋ ଶାଶୁଙ୍କୁ ସରପ୍ରାଇଜ୍, କାରଣ ଆମେ ବିନା ଫୋନ୍ରେ କିଛି ନ କହିକି, କାହାକୁ ବି ନ ଜଣେଇକିରି ଆସିଛୁ।
ଗାଡ଼ିରେ ବସି ବସି ଗୋଡ଼ କଣ। ହିରୋଇନ ତମେ। କ'ଣ କହିଲା ଗୁଗୁ ତମକୁ? ସୋମ ଭାଇ କ'ଣ ଗୁଗୁ କହୁଛି? ସୋମୁ, କାହିଁ ଏତେ ଝଡ଼ି ଯାଇଛ ଯେ? ଆଁ, କ'ଣ ପୁରା ଝଡ଼ି ଯାଇଛ? ଏତେ ସୋମୁ ପୁଅଟା କ'ଣ ଝଡ଼ି ଯାଇଛି ଏତେ? ନାଇଁ, ଝଡ଼ିନି କାହିଁକି? ସେ କହିଲା, ଖୁଡ଼ି, I love you. ହଁ, ଅଙ୍କଲ ଖାଲି ଡରୁଥିଲା ତ କହିବାକୁ। ମିଠା ଖା। ମୁଁ କହିଲି ସୋମୁ ଭଲ ପାଏ ରସଗୋଲା ଆଉ।
ଖୁଡ଼ି ହେରିକା ମୁଣ୍ଡ ଦେଇଦେବେ। ହଁ, ମୁଁ ବଦଳା ବଦଳ ପାଇଁ ଆସିଛି। ମୁଁ କହିଲି କହିବାନି ମାଆଙ୍କୁ, ଏକାଳେ ସରପ୍ରାଇଜ୍ ଦିଆହବ। ଆପଣ ସବୁଦିନ ବୋଧେ ଏଇ ଚ୍ୟାନେଲ୍ ଦେଖୁଛନ୍ତି ଜଗନ୍ନାଥଙ୍କର?
ମୁଁ ଜଗନ୍ନାଥ ଦେଖେ, ସିଏ ଜଗା ଆସିଲେ ହାଉ ହାଉ ହେଇକିରି।
ଆଉ ସୋମଙ୍କର ସ୍କୁଲ ଛୁଟି ହେଇଯାଇଛି, ଏଇନା ପୁରା ମଜା କରିବେ ଆଉ। ନାଇଁ ସୋମୁ? ହଁ, ରେଡ଼ି ଆଉ। ଆଁ ଗୁଗୁ ଆଉ ଆସିବା ପାଇଁ ରାଜି ହେଉନଥିଲା। ଅଧ ରାସ୍ତାରେ କହୁଛି, ମାମା, ଆମେ 4 ଡେଜ୍ ରହିବା। ମୁଁ କହିଲି, ଆଉ ତୋର ବୋଧେ ସ୍କୁଲ ଯିବୁନି ବୋଧେ? ହଁ, ସୋମବାର ଦିନ ସକାଳେ। ଏ ନାଇଁ, ମୋ ଦାଦାଙ୍କର ଅଫିସ। ଆଉ ଯିବୁ କୁଆଡ଼େ, ରହିବୁ କୁଆଡ଼େ?
ଫ୍ରେଣ୍ଡସ୍, ଫ୍ରେଶ୍ ହେଇସାରି ଏବେ ଆମେ ଦୁଇ ଯା ଏକାଠି ବସିକି ଖାଉଛୁ। ଆଉ ବହୁତ ଦିନ ପରେ ଆମେ ଦୁଇ ଯା ମିଶିକି ଖାଉଛୁ, ବହୁତ ହିଁ ଖୁସି ଲାଗେ, କାରଣ ଏ ଦିଦି ବହୁତ ବଢ଼ିଆ ପାଗ କରନ୍ତି। ଆଉ ଦିଦି ବି ବଢ଼ିଆ ରୋଷେଇ କରିଦେଇଛନ୍ତି, ଭାତ, ଡାଲି, ସୋୟାବିନ ଆଳୁ ତରକାରୀ, ତା ସାଙ୍ଗରେ ଫୁଲକୋବି ଆଳୁ ଭଜା ଆଉ କମଳା ରସୁଣ ପଡ଼ିକି ଗୋଟେ ଚକଡ଼ା ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇନେବା।
ହେଲା ବାବା, ସୋମୁ ଭାଇ ନୂଆ ସାଇକେଲ ନେଇକି ଯିବ ନା ପୁରୁଣା ସାଇକେଲ? କାଇଁ ନୂଆଟା କାଇଁ ରଖିଛ? ଭଲ ସାଇକେଲଟା ତାକୁ ପୁଣି ଘୋଡ଼ା ହେଇକିରି ରଖା ହେଇଛି ଦେଖୁନ। ଆଉ ପିଣ୍ଟୁ ଦାଦାର ଅଟୋଟି ବଢ଼ିଆ ଥିବ। ଆଜି ପିଣ୍ଟୁ ଦାଦା କୁଆଡ଼େ ଯାଇନାହାନ୍ତି। ଏ ଗୁଗୁ ଏଇନେ ଏକୁଟିଆ। ହଁ, ଗୁଗୁ ଏଇନେ ଏକୁଟିଆ ହେଇଗଲା। ଆଉ ବାନା ଶୋଇଥିବ। ଓହୋ। ଫ୍ରେଣ୍ଡସ୍, ଖିଆପିଆ ସାରି ମୁଁ ଆଉ ଭିଡ଼ିଓ ସୁଟ୍ କରିନଥିଲି, କାରଣ ମୁଁ ଏଡ଼ିଟିଂ କରିଦେଲି। ତାପରେ ଏମିତି ମାଆଙ୍କ ସାଙ୍ଗରେ ବହୁତ ଗପସପ ହେଇଗଲା ପରେ ବି ଆଉ ଭିଡ଼ିଓ କିଛି ସୁଟ୍ ହେଇନଥିଲା। ତ ଏବେ ତ ଆସିଗଲେଣି, ପୁତୁରା ଯାଇଥିଲେ ଟ୍ୟୁସନ୍କୁ। ସେ ଟ୍ୟୁସନ୍ରୁ ଆସିଲା ପରେ ଇଏ ଯାଇଛନ୍ତି ଆଳୁଚପ ବରା ନେଇକରି ଆସିବେ। ତାପରେ ଏମିତି ଖିଆପିଆ ହେବ। ତାପରେ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ, କାରଣ ଗୁଗୁଲ ତ ତାର ଭାଇ ମିଳିଯାଇଛି ଯେ ଗୁଗୁଲ ବାବୁ ଆମର ଯାହା ହେଉଛନ୍ତି ଯାଇ କହିବାରେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବହୁତ ଜଲ୍ଦି ବି ଏଠି ସନ୍ଧ୍ୟା ହେଇଯାଉଛି। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ମୋ ଦିଦି ବି ଯାଇଛନ୍ତି ସନ୍ଧ୍ୟା ଦେବା ପାଇଁ ଛାତ ଉପରକୁ, ଆଉ ମା ବସିକିରି ଟିଭି ଦେଖୁଛନ୍ତି, କାରଣ ମା ତ ଆମର ପୁରା ଜଗନ୍ନାଥ ଚ୍ୟାନେଲ୍ ପୁରା ସବୁବେଳେ ହିଁ ତାଙ୍କର ଲାଗିଛି। ମା ପୁରା ଜଗନ୍ନାଥଙ୍କର ଯେଉଁ ମାନେ ନମିତା ଅଗ୍ରୱାଲଙ୍କର ଯେଉଁ ଚ୍ୟାନେଲ୍ଟା ଆସିଛି, ତ ସିଏ ତାଙ୍କର ବସିକି ଦେଖୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ସେ ଲୁଗା ବା, ଏ ଲୁଗା ଦେଖ, କାଢ଼ୁନ, କାଢ଼, ତମେ କାଢ଼। ଦେଖନ୍ତୁ ସେଇ ତିନିଟା। ଏଇଟା ମାଙ୍କର, ଏ ମାଙ୍କର, ମାଙ୍କ ପାଇଁ ସବୁ। ଏ ମାଙ୍କ ପାଇଁ ଯାହା, ମୋ ବୋଉ ପାଇଁ ବି ସେଇଆ, ପୁରା ସେମ୍ ଟୁ ସେମ୍ ଦୁଇଟାକ ସ୍ୱେଟର ଆସିଛି। ପୁରା ଭଲ ପ୍ରାଇସ୍ ବି ହିସାବରେ ଭଲ ଅଛି ମାଙ୍କର। ମା ଦେଖିଲେ ହାତଟା ଯେଉଁ କହୁଥିଲେ ଟିକେ ଢିଲା ହେବ ବୋଲି, ମା କହିଲେ ଯେ, ମୁଁ କହିଲି ନାଇଁ ନାଇଁ, ଢିଲା ହେବନି, ହାତ ଠିକ୍ ହେବ। ଦେଖନ୍ତୁ, ଏଇଟା ପୁରା ମାନେ ଅଣ୍ଟା ପର୍ଯ୍ୟନ୍ତ ନୁହଁ, ଆପଣ ପୁରା ପିନ୍ଧିବେ ପୁରା ଉପର ପର୍ଯ୍ୟନ୍ତ, ଭଲ ଲାଗିବ ପିନ୍ଧିକି ଦେଖନ୍ତୁ। ଏଇଟା ସୋମୁଙ୍କ ପାଇଁ ଗଞ୍ଜିଟା ଦେଖିଲେ ତାଙ୍କୁ ହବ କି? ହବ, ହବ ଯଦି ତ ଭଲ କଥା। ମୋତେ ଟିକେ ଡାଉଟ୍ ଥିଲା କାଳେ ହବ କି ନାହିଁ, ନହେଲେ ଏକ୍ସଚେଞ୍ଜ କରାହବ। ତମେ ମୋତେ ଦେଇଦେବ, ମୁଁ ଆଉ ଗୋଟେ ନହେଲେ ଏକ୍ସଚେଞ୍ଜ କରିକି କୁଶ ହାତରେ ପଠେଇବି। ନାଇଁ, ଆଗ ଆଗ ଚେକ୍ କରିବା। ହଁ, ସୋମୁ ତ ଏବେ ଝଡ଼ି ଯାଇଛନ୍ତି। ଇଏ ସେଇଆ କହୁଛନ୍ତି ସୋମୁକୁ ହବ, ମୋତେ କାହିଁ ଲାଗୁନଥିଲା ସୋମୁକୁ ହବ ବୋଲି। ମା, ଏ ଶାଢ଼ୀ ନିଅନ୍ତୁ, ତିନିଟା ଶାଢ଼ୀ ଦେଖନ୍ତୁ କେମିତି କ'ଣ ଲାଗିବ ଆପଣଙ୍କୁ। ସୋମୁ, ତମର ସେ ଗଞ୍ଜି ଚେକ୍ କଲ? ଗଞ୍ଜି ପିନ୍ଧିଲ? ଦେଖ, ଏ ଗୁଗୁ ତମ ପାଇଁ ଆଣିଛି। ତ ଇଏ ଆଣିଥିଲେ ତାଙ୍କ ପାଇଁ, ଏ ଗୁଗୁ ପାଇଁ, ଏ ବା ସୋମୁ ଭାଇ ପାଇଁ ନେବି। ନଉନ, ଖାଅ ଖାଅ। ମା, ସେ ମା, ଆପଣ ସେ ସ୍ୱେଟରଟା ଚେକ୍ କଲେ କେମିତି ଦେଖାଯାଉଛି? ହଁ, ପିନ୍ଧନ୍ତୁ, ଭଲ ଲାଗିବ ଆପଣଙ୍କୁ। ଠିକ, ହଁ, ହାତ ତ ପୁରା ଠିକ ହେଲା। ବଢ଼ିଆ, ମାଆଙ୍କୁ ବଢ଼ିଆ ଦେଖାଯାଉଛି। ତାପରେ ଆପଣ ଏଇଟା ପକେଇଦେବେ ଏଇଠି। ଆଉ ଦିଦି ଦେଖ, ମାଙ୍କ ଠିକ ହେଲାନି? ହଁ, ବଢ଼ିଆ ଦେଖାଯାଉଛି।
ଯିବ, ପିନ୍ଧିଯିବ।
ହଁ।
ସେଟାକୁ ସବୁଦିନ ଘରେ ପିନ୍ଧିକି ରାତିରେ ଶୋଇବ।
ହଁ, ଏଇଟା କିନ୍ତୁ ଭଲ। କାହିଁକି କହିଲେ ଆପଣଙ୍କର ପୁରା ନା ହାଫ୍ଟା ରହୁଛି ନା, ଭଲ ଲାଗିବ। ହଁ ନା, ଦୁଇଟା ସେମ୍ ଟୁ ସେମ୍ ଆସିଛି, ବୋଉ ପାଇଁ ସେମିତି, ଆପଣଙ୍କ ପାଇଁ ସେମିତି ଏକା। ଭଲ ଲାଗୁନି? ଭଲ ଲାଗୁଛି। ହଁ, ଆପଣଙ୍କ ପୁରା ଅଣ୍ଟା ଯାଇ ରହିଲା ନା, ବେଶୀ ତଳକୁ ରହୁନି, ଭଲ ଲାଗିବନି। ସେତିକି ରହିବ ପୁରା। ତାପରେ ଆପଣ ଲୁଗା ଉପରେ ପକେଇବେ କି ନହେଲେ ଆପଣ ଯଦି ଭିତରେ ବି ପିନ୍ଧିକି ତାପରେ ସ୍ୱେଟର ବି ପିନ୍ଧିପାରିବେ, ଯେମିତି ପିନ୍ଧିପାରିବେ। ହଁ, ଭଲ ଲାଗୁଛି। ଦାଦାଙ୍କର ଠିକ୍ ଚଏସ୍, ପରଫେକ୍ଟ। ଆଉ ମୁଁ ଭାବିଲି ବୋଧେ ହବନି, ଆଉ ବଢ଼ିଆ ଦେଖାହେଉଛି। ତମକୁ ଭଲ ଲାଗୁଛି ତ? ମିରର ପାଖରେ ଠିଆ ହେଇ ଦେଖିଦେଲ ଟିକେ, ହିରୋଟା। ଆଉ ହଁ, ଇଏ ଆଙ୍କ ଚଏସ୍ ଭଲ। ଏ ସୋମୁ, ଏଇ ହିରୋ ଟିକେ ଦେଖା। ରେଡି ଲୋ ଲୋ ବୋପାଲୋ, ପୁରା ହିରୋ ନାଇଁ କି? ପରଫେକ୍ଟ। ଏ thank you କହ ମତେ।
Thank you.
Welcome. ଯା, ଚେଞ୍ଜ କରିଦିଅ। ପ୍ରିନ୍ସ, ତମେ କୁଆ ଯାଇଥିଲ ଖେଳିବାକୁ? ମୁଁ ସେଇଆ ଦେଖୁଛି ଆଉ ପ୍ରିନ୍ସ କୁଆଡ଼େ ନା ଦେଖା ନାହାନ୍ତି। ଆଉ ତମ ପାଇଁ ଗୁଗୁ ବା ଏ ଗୁଗୁ ଗୋଟେ ଆଣିଛି ଭଲ ଚକୋଲେଟଟେ, ଖାଇବ ଏଇନେ ହେଲା। ଚକୋଲେଟଟା ବିସ୍କେଟ୍ କିରେ ପୁଅ, ସେଇଟା ଫ୍ରୁଟ୍ସ ସବୁ ଅଛି, ଖାଇବ ହେଲା। ତୁ ତା ପାଠ ବିଷୟରେ କାହିଁ ପଚାରୁଛୁ? ତୁ କ'ଣ ଅଧିକା ପାଠ ପଢ଼ି ତ?